ବିରତି ପରେ ଆପଣଙ୍କୁ ସ୍ୱାଗତ। ପୁରୀ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରକୁ ନେଇ ଷଡ଼ଯନ୍ତ୍ର। ସ୍ୱର୍ଗଦ୍ୱାରର ଯେତିକି ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି, ସେ ଅଞ୍ଚଳ ପ୍ରକୃତରେ ପର୍ଯ୍ୟାପ୍ତ ନୁହେଁ। ସାରା ରାଜ୍ୟରୁ ହିନ୍ଦୁ ଧର୍ମର ଆସ୍ଥା, ହିନ୍ଦୁ ଧର୍ମର ପରମ୍ପରା ଆଉ ସଂସ୍କୃତିକୁ ଯଦି ଆମେ ଆଧାର କରିବା, ସାରା ରାଜ୍ୟରୁ ଅନେକ ଲୋକ ମୃତ୍ୟୁ ପରେ ସେମାନଙ୍କର ଆତ୍ମୀୟ ସ୍ୱଜନକୁ ନେଇ ସ୍ୱର୍ଗଦ୍ୱାରରେ ପହଞ୍ଚିଥାନ୍ତି। କିନ୍ତୁ ସ୍ୱର୍ଗଦ୍ୱାରରେ ଯେଉଁ ସଂକୁଚିତ ଅଞ୍ଚଳ ଅଛି, ପ୍ରକୃତରେ ସେ ଅଞ୍ଚଳ ପର୍ଯ୍ୟାପ୍ତ କି? ଏକଥା ସରକାର ଚିନ୍ତା କରିଛନ୍ତି, ଏକଥା ଆମେ ଚିନ୍ତା କରୁନୁ। ସରକାର ଯେତେବେଳେ ଚିନ୍ତା କରିଛନ୍ତି, ସମ୍ପ୍ରସାରିତ କରିବା କଥା ମଧ୍ୟ ଆସିଛି ଏବଂ ଯେତେବେଳେ ସମ୍ପ୍ରସାରିତ କରିବା କଥା ଆସିଛି, ସେତେବେଳେ ବହୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଛି, ତାକୁ ବିରୋଧ କରାଯାଇଛି ଏବଂ ଗୋଟିଏ ମତ ଆସିଛି ଯେ ପୁରୀ ସ୍ୱର୍ଗଦ୍ୱାରକୁ ସ୍ଥାନାନ୍ତରିତ କରାଯାଉ, ଏକ ବିକଳ୍ପ ସ୍ଥାନ ତିଆରି କରାଯାଉ ଯୋଉଠିକି ପୁରୀ ସ୍ୱର୍ଗଦ୍ୱାରର ମାନ୍ୟତା ସେଠି ଦିଆଯିବ। ଏହା ପ୍ରକୃତରେ ସମ୍ଭବ କି? ଏହା ପ୍ରକୃତରେ ଧର୍ମୀୟ ଭାବନାକୁ ଆଘାତ ଦଉଛି କି? ଏବଂ ଅନ୍ୟ ଦିଗଟିକୁ ଯଦି ତର୍ଜମା କରିବା, ସେ ସ୍ୱାର୍ଥଟି କ'ଣ ଯାହାକୁ ଆଞ୍ଚ ଆସିଲା ପରେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏବଂ ପୁରା ଆମେ ଯଦି ବହୁତ ଅତୀତକୁ ପଳେଇଯିବା, ତାହେଲେ ପୁରୀ ସ୍ୱର୍ଗଦ୍ୱାର ପାଖାପାଖି 16 ଏକର ଜାଗା ପରିମିତ ଅଞ୍ଚଳ, ଆଉ ଏପର୍ଯ୍ୟନ୍ତ ସେ ଜାଗା ସଂକୁଚିତ ହୋଇ ଆସି ମାତ୍ର ଅଧ ଏକରରେ ପହଞ୍ଚି ସାରିଲାଣି। ଏବେ ସରକାର ଚିନ୍ତା କରୁଛନ୍ତି 1.5 ଏକର ଜାଗାକୁ ସମ୍ପ୍ରସାରିତ କରିବା ପାଇଁ, ଆଉ ସେ 1.5 ଏକର ଜାଗା ଭିତରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହୋଟେଲ, ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଆସିଯାଉଛି। ସେଇଥିପାଇଁ ଏ ପ୍ରତିକ୍ରିୟା। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇ ଦେବାକୁ ଚାହିଁବି। ଆମ ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ଶ୍ରୀଯୁକ୍ତ ରବି ନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଆ ଭାଷା ଆନ୍ଦୋଳନର ଅଧ୍ୟକ୍ଷ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପୁରୀରୁ ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି। ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କର ମତ ନେବାକୁ ଚାହିଁବି। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାବଧାରା ଇଏ ଗୋଟେ କୁଠାରଘାତ ନୁହେଁ ତ ଆଉ କଣ କୁହାଯାଇପାରିବ? ଯୋଉଠି ଗୋଟେ ବଡ଼ ଆସ୍ଥା, ଯୋଉଠି ଗୋଟେ ବଡ଼ ବିଶ୍ୱାସ ରହିଛି ଯେ ମଣିଷ ଜୀବନର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର, ଆଉ ସେ ଠିକଣା ବଦଳାଇବାକୁ ପ୍ରୟାସ ଚାଲିଛି।
ମୁଁ ସ୍ୱର୍ଗଦ୍ୱାର ସମ୍ପର୍କରେ ସରକାରଙ୍କର ଅଜ୍ଞତା ଦେଖିକି ବଡ଼ ଆହତ ହେଉଛି। ସ୍ୱର୍ଗଦ୍ୱାରଟି କାହିଁକି ସ୍ୱର୍ଗଦ୍ୱାର ଏବଂ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ତାହା କାହିଁକି ସ୍ୱର୍ଗଦ୍ୱାର? ସ୍ୱର୍ଗଦ୍ୱାର ସମ୍ପର୍କରେ ବର୍ଣ୍ଣନା ଅଛି ଦାରୁବ୍ରହ୍ମ ଗୀତାରେ ଏବଂ ବିଭିନ୍ନ ପୁରାଣରେ, ପର୍ଟିକୁଲାରଲି କାଳିକା କେଳି ଭୂମୟ ନାମକ ଏକ ପୋଥିରେ ମଧ୍ୟ ତାର ବର୍ଣ୍ଣନା ଅଛି। ପ୍ରକୃତରେ 16 ଏକର ନଥିଲା, ଦେଢ଼ ବାଟି କହିଲେ ବାଟିଟା ହଉଛି 20 ଏକର। ତେଣୁ ଦେଢ଼ ବାଟି ହେଲେ 30 ଏକର ଜାଗା ସେଟା ଥିଲା। ଏବଂ ପୁରୀର ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଯୋଉଠି ଶବଦାହ ହେଲେ ଯୋଉ ଦିଗକୁ ସମୁଦ୍ରରୁ ପବନଟା ଯାଏ, ଧୂଆଁ ଆପଣ ଦେଖିବେ ଯୋଉ ଦିଗରୁ ଯାଉଛି ସେଟା ଯାଇକି ସିଧା ଶ୍ରୀମନ୍ଦିରର ପତିତ ପାବନ ବାନାକୁ ଛୁଉଁଛି। ତେଣୁ ସେଇଟା ହଉଛି ସ୍ୱର୍ଗଦ୍ୱାର। ପତିତ ପାବନ ବାନା ତାର ନାଁ ଯେପରି ସାଙ୍କେତିକ, ସ୍ୱର୍ଗଦ୍ୱାର ସହ ତାର ଜଗନ୍ନାଥଙ୍କର ସମ୍ପର୍କ ମଧ୍ୟ ସେପରି ଅତି ପ୍ରତିଷ୍ଠିତ। କାରଣ ଧୂଆଁଟି ଯାଉଛି ସେଇଠି ଯାଇକି ପତିତ ପାବନ ବାନାରେ ବାଡ଼ଉଛି।
ଇଏ ହେଉଛି ଧର୍ମୀୟ ଭାବନା, ଇଏ ହେଉଛି ଆସ୍ଥା ବିଶ୍ୱାସର କଥା। ନିଶ୍ଚିତ ଭାବେ ଆମ ସହିତ ଅତିଥି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଅଛନ୍ତି ଏବଂ କଂଗ୍ରେସ ପକ୍ଷରୁ ଅଛନ୍ତି। ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉଠି କଂଗ୍ରେସ ପ୍ରତିକ୍ରିୟାଶୀଳ ହୋଇଥିଲା ବ୍ରହ୍ମ ବିଭ୍ରାଟକୁ ନେଇକି, ଇଏ ଗୋଟେ ଆହୁରି ବଡ଼ ବିଭ୍ରାଟ, ଆହୁରି ବଡ଼ ଚଞ୍ଚକତା, ଆହୁରି ବଡ଼ ଚକ୍ରାନ୍ତ, ଯୋଉଥିରେ ଜଗନ୍ନାଥଙ୍କ ସମ୍ପତ୍ତି ତ ଅକ୍ତିଆର କରିନେଇଛନ୍ତି, ଅନେକ ଶାସକ ଦଳର କର୍ମୀ ମଧ୍ୟ ସେମାନଙ୍କ ଭିତରେ ତାଲିକାଭୁକ୍ତ ଅଛନ୍ତି। ପ୍ରସଙ୍ଗ ଉଠୁଛି ଲୋକଙ୍କ ଭାବଧାରା, ଲୋକଙ୍କର ମାନସିକତା, ଲୋକଙ୍କର ଯୋଉ ଆସ୍ଥା, ତାକୁ ମଧ୍ୟ ଦଳିମକୁଚି ଦେଇଛନ୍ତି।
ଆମ ଓଡ଼ିଶାର ଯୋଉ ବିଚାରଧାରା, ଧର୍ମୀୟ ଭାବନା, ଇଏ ଜଗନ୍ନାଥ ଦର୍ଶନକୁ ନେଇକି ହେଇଛି। ଏବଂ ଜଗତର ନାଥ ଜଗନ୍ନାଥ ତାଙ୍କ ଦର୍ଶନର ବିଚାରଧାରାକୁ ନେଇକି ଓଡ଼ିଶା ଜାତି, କାରଣ ଯଦି ଆମେ ଦେଖିବା ଯେ ଓଡ଼ିଆ ଜାତି ରକ୍ଷା ହେଇଛି ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କର ଯୋଉ ସମୟରେ ଜଗନ୍ନାଥଙ୍କୁ ଭିତ୍ତି କରି ତାଙ୍କର ଧର୍ମୀୟ ଚେତନାକୁ ଭିତ୍ତି କରି ଯୋଉ ଆମର ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଏଇଭଳି ଯୋଉମାନେ ପଞ୍ଚଦଶ ଶତାବ୍ଦୀରେ ଯୋଉମାନେ ଆସିଥିଲେ, ଓଡ଼ିଆ ଭାଷାକୁ ସେମାନେ ରକ୍ଷା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଆସିଛି ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯୋଉଠି ପ୍ରକୃତରେ ଲୋକମାନେ ତାଙ୍କର ଅନ୍ତିମ ସଂସ୍କାର ସେଇଠି କରାଯାଏ, ପଞ୍ଚଭୂତରେ ବିଲୀନ ହୁଏ ତାଙ୍କ ଶରୀର।
ଏବଂ ଆତ୍ମାର ସଦଗତି ହୁଏ। ଏଇ ଯୋଉ ଧାରଣା ଆମ ଭିତରେ ରହିଛି, ଇଏ ହଉଛି ଧର୍ମୀୟ ଭାବନା, ଧର୍ମୀୟ ଚେତନା, ଏ କଥାଟି ରହିଛି। କିନ୍ତୁ ଯଦି ଦେଖିବା ବାସ୍ତବତା କଣ ଏବଂ ଯେତିକି ବର୍ତ୍ତମାନ ସ୍ୱର୍ଗଦ୍ୱାର ଅଛି, ଯେତିକି ପରିମିତ ସ୍ଥାନ ଭିତରେ ସ୍ୱର୍ଗଦ୍ୱାର ରୁନ୍ଧି ହେଇଯାଇଛି, ବର୍ତ୍ତମାନ ଆମର ଅଧିକ ଜାଗାର ଆବଶ୍ୟକତା ପଡିଛି। ଯେତେବେଳେ ଅଧିକ ଜାଗାର ଆବଶ୍ୟକତା ପଡୁଛି, ସେତେବେଳେ କିଭଳି ଭାବରେ ତାକୁ ଭରଣା କରାଯାଇପାରିବ ଏବଂ ସେଇ ଯୋଉ ଜାଗାକୁ ଯୋଉମାନେ ଏନକ୍ରୋଚ କରିଛନ୍ତି, ଜବରଦଖଲ କରିଛନ୍ତି, ପ୍ରକୃତରେ ସେମାନେ ସେଠି କଣ କରିଛନ୍ତି? କୋଉଠି ହୋଟେଲ କରିଛନ୍ତି କିମ୍ବା କିଛି ବଜାର ଭିତରେ ବଜାର ତିଆରି କରିଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଲା ଏଇଆ ଯେ ସରକାର ସେଇ ଜବରଦଖଲ ଜମିକୁ ଅକ୍ତିଆର କରିବା ପାଇଁ ପ୍ରୟାସ କରିଛନ୍ତି। ପ୍ରୟାସ କରିନାହାନ୍ତି କୁହାଯାଇ ପାରିବ ନାହିଁ, ପ୍ରୟାସ ନିଶ୍ଚିତ ଭାବେ କରାଯାଇଛି। ମୁଁ ଆପଣଙ୍କୁ ଏଇ ଯୋଉ ଚିଠିଟି ଦେଖାଉଛି, ଏହା ହେଉଛି ଜାନୁଆରୀ 2017ର ଚିଠି। ଏ ଚିଠିରେ ଲେଖାଯାଇଛି ସେଇ 1.5 ଏକର ଜମିକୁ ଅକ୍ତିଆର କରିବା ପାଇଁ ସରକାର 95 କୋଟି ଟଙ୍କା ଖର୍ଚ୍ଚ କରିବେ, ଅର୍ଥାତ୍ କ୍ଷତିପୂରଣ ଦେବେ। କାହାକୁ କ୍ଷତିପୂରଣ ଦିଆଯିବ? ଯୋଉମାନେ କି କ୍ଷତି ପହଞ୍ଚେଇଛନ୍ତି, ଯୋଉମାନେ ଜବରଦଖଲ କରିଛନ୍ତି। ଏବଂ ସେ କ୍ଷତିପୂରଣ ଟଙ୍କା ଆସିବ କୋଉଠୁ? ସାଧାରଣ ଜନତାଙ୍କ ପକେଟରୁ କଟାଯାଉଥିବା ଟିକସକୁ କ୍ଷତିପୂରଣ ବାବଦରେ ଦିଆଯିବ। ଏ ବ୍ୟବସ୍ଥାଟିକୁ ଆପଣ କିଭଳି ଗ୍ରହଣ କରନ୍ତି?
ଦେଖନ୍ତୁ, ଯେତେବେଳେ ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି, ସେତେବେଳେ ସରକାରୀ ଜମିରେ ଯଦି କେହି ଘର କରିଛି ବା ସରକାରୀ ଜମିକୁ କେହି ଜବରଦଖଲ କରିଛି, ତାହେଲେ ସରକାର ସେଥିରେ କ୍ଷତିପୂରଣ ଦେବାକୁ ବାଧ୍ୟ। ଏଇଟା ଆମର ଜମି ଅଧିଗ୍ରହଣ ଆଇନ କହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ସମ୍ପତ୍ତି ଯୋଉମାନେ ଏନକ୍ରୋଚ କରିକି ଅଛନ୍ତି, ଯୋଉ କଥାଟା ଆପଣ ହିସାବ ଦଉଛନ୍ତି ଯେ 55 କୋଟି ଟଙ୍କା, 95 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଅଛି, ତାହେଲେ ଆଇନଗତ ଦୃଷ୍ଟିକୋଣରୁ ତାକୁ ମଧ୍ୟ ସରକାର ଏଡ଼େଇ ଯାଇପାରିବେ ନାହିଁ, ଦବାକୁ ବାଧ୍ୟ। ଆଚ୍ଛା, ଗୋଟିଏ ପ୍ରସଙ୍ଗ ଆସୁଛି।
ଅର୍ଥାତ୍ ସରକାର ଯୋଉ ଭୁଲ କରିଛନ୍ତି, ଯୋଉ ସରକାରୀ ଅଧିକାରୀ ମାନେ ତାକୁ ଜଗି ନାହାନ୍ତି, ଯୋଉ ସରକାରୀ ଅଧିକାରୀ ମାନେ ଏଠି ଅନୁମତି ଦେଇଛନ୍ତି ଯେ ବେଆଇନ ଉପାୟରେ ଜବରଦଖଲ କରାଯାଉ ଏବଂ ଅଟ୍ଟାଳିକା ତିଆରି କରାଯାଉ, ହୋଟେଲ ତିଆରି କରାଯାଉ, ସେଠି ଶିଳ୍ପ ଚାଲୁ, ହୋଟେଲ କାରବାର ସେଠି ହଉ ଏବଂ ପର୍ଯ୍ୟାପ୍ତ ପରିମାଣର ଲାଭାଂଶ ସେମାନେ ଉଠାନ୍ତୁ ଏବଂ ସେମାନଙ୍କୁ ଯେତେବେଳେ ଉଠେଇବୁ ସେତେବେଳେ ଆମେ ପଇସା ଦେବୁ, ଇଏ ହଉଛି ନୀତି। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ସାରା ପୃଥିବୀରେ ବିଦିତ ଅଛୁ। ଆଉ ଜଗନ୍ନାଥର ଯୋଉ ଭାବନା ଅଛି, ଏହା ଗାଁ ଗହଳିରେ ବି ଆପଣ ଜାଣୁଥିବେ ଯେ ଜଗନ୍ନାଥଙ୍କର ତାଙ୍କର ଯୋଉ 60 ପଉଠି ଭୋଗ ହୁଏ, ସେଇଥିପାଇଁ ପ୍ରତ୍ୟେକ ଗାଁରେ ଜଗନ୍ନାଥଙ୍କ ପାଇଁ ଦାନ ଜମି ଦାନ ହେଇଛି। ଏକର ଏକର ଜମି ଦାନ ହେଇକିରା ଆଜି ପର୍ଯ୍ୟନ୍ତ ବିଭିନ୍ନ ଗାଁରୁ ବି ଆଜି ସେମାନଙ୍କର ଅର୍ଥ ଆଜି ଜଗନ୍ନାଥଙ୍କର ଯୋଉ କମିଟି ଅଛି, ଆମର ପରିଚାଳନା କମିଟି, ସେ ପରିଚାଳନା କମିଟିକୁ ଆସିଥାଏ। ଦ୍ୱିତୀୟ ବିଷୟ ହେଉଛି ବିଭିନ୍ନ ଗାଁର ଲୋକମାନେ, ଯୋଉ ଗାଁର ଲୋକମାନେ ସ୍ୱର୍ଗଦ୍ୱାରକୁ ତାଙ୍କର
ମୁଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆପଣଙ୍କୁ ନେଇଯାଉଛି, ଯୋଉ ପ୍ରସଙ୍ଗରେ ଶ୍ରୀଯୁକ୍ତ ବିଭୂତ ରାୟ କହିଲେ ଯେ ସରକାରୀ ବ୍ୟବସ୍ଥା ରହିଛି, ଯୋଉମାନେ ସରକାରୀ ଜାଗା ଉପରେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ହଉ ବା ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ହଉ କିଛି ଦିନ ବସବାସ କରନ୍ତି, ବାଧ୍ୟ ହୁଅନ୍ତି ସେଠି ରହିବା ପାଇଁ, ନିଜର ବ୍ୟବସାୟ, ନିଜର ଜୀବିକା ନିର୍ବାହ କରନ୍ତି, ଯୋଉଭଳି ଭାବେ ପୋସ୍କୋ ଅଞ୍ଚଳରେ ଘଟିଥିଲା, ତ ସେମାନଙ୍କୁ ନିଶ୍ଚିତ ଭାବେ ସରକାରୀ ବ୍ୟବସ୍ଥା ରହିଛି ଯେ ଜମି ଅଧିଗ୍ରହଣ କରାଗଲେ ସେମାନଙ୍କୁ ନିଶ୍ଚିତ ଭାବେ କ୍ଷତିପୂରଣ ଦିଆଯିବ। କିନ୍ତୁ ଏଠି ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ନେବି, ଆହୁରି ଅନେକ ତାଲିକା ଲମ୍ବା। ଯିଏ ଅଛନ୍ତି ପୁରୀ ପୌରପାଳିକାର ଅଧ୍ୟକ୍ଷ, ଅର୍ଥାତ୍ ପୁରୀର ପୌରାଧ୍ୟକ୍ଷ ଯିଏ ଅଛନ୍ତି ବିଜୁ ଜନତା ଦଳର, ସିଏ ଅକ୍ତିଆର କରିଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କ ବାପାଙ୍କ କଥା କୁହାଯାଇପାରେ ଏବଂ ତାଙ୍କ ଅନ୍ୟାନ୍ୟ ଯେଉଁମାନେ ବି ସମ୍ପର୍କୀୟ ଅଛନ୍ତି ସେମାନେ ଦଖଲ କରିଥିବା ଏକ ଅଞ୍ଚଳରେ ହୋଟେଲ ତିଆରି ହେଇଛି, ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସେଠି ବ୍ୟବସାୟ ବେଶ ଜୋରସୋରରେ ଚାଲିଛି, ସେଠି ମଦ ଦୋକାନ ମଧ୍ୟ ରହିଛି। ସେ ସ୍ଥାନକୁ ଯଦି ଉଠେଇବାକୁ ସରକାର କମ୍ପେନସେସନ ଦେବେ, ଆକୁ ଗ୍ରହଣ କରାଯାଇ ପାରିବ କି? ଯୋଉଠି ବ୍ୟବସାୟ କରାଯାଇ କୋଟି କୋଟି
ମୋଟାମୋଟି ଭାବରେ କମ୍ପେନସେସନ ଆଜି ଲୋକଙ୍କର ପଇସାରେ କମ୍ପେନସେସନ ଦେବାଟା ଯଥାର୍ଥତା ନୁହେଁ। ଦ୍ୱିତୀୟ କଥା ହେଉଛି ଆଇନ ସବୁଠାରୁ ଉର୍ଦ୍ଧ୍ୱରେ, କାହାରିକୁ ବି କ୍ଷମା ନ ଦେବାର କଥା। ଯୋଉ ଆଜି ବିଭିନ୍ନ ଆଳରେ ଯୋଉମାନେ ଆଜି ଦଖଲ କରିଛନ୍ତି, ସେ ଯେଡ଼େ ବଡ଼ ନେତା ହଉ, ଯେଡ଼େ ବଡ଼ ବିତ୍ତଶାଳୀ ବି ହଉ, ଯିଏ ବି ହଉ, ତାହାକୁ ଆଜି ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ, ସ୍ୱର୍ଗଦ୍ୱାରକୁ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ସରକାର ସେଥିପାଇଁ ଲଢ଼େଇ କରିବା କଥା।
କିନ୍ତୁ ସରକାର ଆଇନର ବାଟ ଗୋଟେ ଅଲଗା ବାଟେ ତିଆରି କରୁଛନ୍ତି, ଏଇଟା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ରଖିବା। ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀରୁ, ସିଧାସଳଖ ସ୍ୱର୍ଗଦ୍ୱାରରେ ହିଁ ଉପସ୍ଥିତ, ତାଙ୍କ ପଛରେ ହିଁ ଜୁଇ ଜଳୁଛି, ସେ ବିଶ୍ୱାସ ଆଉ ଆସ୍ଥାର ପ୍ରତୀକ ଆମେ ତାଙ୍କ ପଛରେ ହିଁ ଦେଖିପାରୁଛେ। କିନ୍ତୁ ତାକୁ କୁଠାରଘାତ କରିବାକୁ ଅନେକ ଚକ୍ରାନ୍ତକାରୀ କୁଚକ୍ରୀ ଗୋଷ୍ଠୀ ମୁଁ କହିବି, ସେମାନେ ଆଦୌ ପଛଉନାହାନ୍ତି। ଚିତ୍ତରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ତମାମ ସମୟ ଆଜି ଦିନରେ ଆମେ ଆଲୋଚନା କରୁଛେ ଏ ପ୍ରସଙ୍ଗକୁ ନେଇକି ଏବଂ ଆସନ୍ତାକାଲି ମଧ୍ୟ ଏ ପ୍ରସଙ୍ଗକୁ ଜୋର ଦବା ଏବଂ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆଣିବା, ଆହୁରି ଅଧିକ କୁଚକ୍ରୀଙ୍କ ମୁଖା ଖୋଲିବା। ମୋ ପାଖରେ ସେ ତାଲିକା ଲମ୍ବା, କିନ୍ତୁ ଆଜି ସେ ସମୟ ନୁହେଁ, ଆସନ୍ତାକାଲି ଆମେ ସେ ତାଲିକା ଖୋଲିବା ଏବଂ ସେ ତାଲିକା ତଥ୍ୟ ପ୍ରମାଣ ସହିତ ଆମେ ଖୋଲିବା। ଚିତ୍ତରଞ୍ଜନ, କଣ ପ୍ରତିକ୍ରିୟା ରହିଛି ପୁରୀ ସହରରେ?
ସର୍ବପ୍ରଥମେ ଗୋଟେ ଭକ୍ତ, ଗୋଟେ ଶ୍ରଦ୍ଧାଳୁ, ଗୋଟେ ଜଗନ୍ନାଥ ପ୍ରେମୀର ହୃଦୟର କଥା କହିବି।
ଏକଦମ।
6 ଖଣ୍ଡ କାଠ ଦବ ନନ୍ଦୀ ଘୋଷ ରଥରୁ, 6 ହାତ ଜାଗା ଦବ ତୁମ ସ୍ୱର୍ଗ ଦୁଆରୁ, ଛଟପଟ ହୋଇ କେତେ ଡାକୁଛି ତୁମକୁ, 6 ଘଡ଼ି ବାକି ଅଛି ଆଉ ମୋ ଜୀବନରୁ। ଇଏ ହଉଛି ଗୋଟେ ଭକ୍ତ, ଗୋଟେ ଜଗନ୍ନାଥ ପ୍ରେମୀ, ଗୋଟେ ଓଡ଼ିଆର ହୃଦୟର ଶେଷ ମୁହୂର୍ତ୍ତର, ଜୀବନ ଯିବା ସମୟର କିଛି ମୁହୂର୍ତ୍ତ ପୂର୍ବରୁ ଇଏ ହଉଛି ତା ହୃଦୟର କଥା। କାରଣ ଜୀବନ କାଳ ମଧ୍ୟରେ ସେ ଯାହା କିଛି କରିଛି ସବୁ ଶେଷ ମୁହୂର୍ତ୍ତରେ ଇଚ୍ଛା କରିଥାଏ ଯେ ହେ ପ୍ରଭୁ, ତୁମକୁ ଟିକେ ଆଖି ପୁରେଇ ଦର୍ଶନ ଆଉ ତୁମର ସେଇ ସ୍ୱର୍ଗ ଦ୍ୱାରରେ ମୋର ଶେଷ କୃତ୍ୟ ସମ୍ପନ୍ନ, ସେଇ କଥା ହିଁ ଇଚ୍ଛା କରିଥାଏ। ଏବଂ ତାର ଇଚ୍ଛାକୁ ଆଜି ପୌରାଧ୍ୟକ୍ଷ ଯିଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ତାକୁ କୁଠାରଘାତ କରିଛନ୍ତି। ସିଧାସଳଖ କହିବାକୁ ଗଲେ ଶ୍ରୀବତ୍ସ,
ଓକେ ଚିତ୍ତରଞ୍ଜନ, ମୁଁ ଟିକେ ଅଟକଉଛି, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହିଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆଲୋଚନା ଆଗକୁ ବଢାଇବା। ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସିଧାସଳଖ ଯିବା, ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ଆପଣ ଯୋଉ ଭାବଧାରାର କଥା କହୁଥିଲେ ଏବଂ ଯୋଉ ଲୋକଙ୍କ ଭିତରେ ଆସୁଥିବା ଭାବନାର କଥା କହୁଥିଲେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ସାଧାରଣ ଲୋକଟେ ଆଜି ଆଘାତ ପାଇଛି ଏଇଥିପାଇଁ, କାରଣ ସେ ବିଶ୍ୱାସ, ସେ ଆସ୍ଥା ଉପରେ ଚଞ୍ଚକତା ହଉଛି, ଷଡ଼ଯନ୍ତ୍ର ହଉଛି ସେ ଶେଷ ଠିକଣାକୁ ବଦଳେଇବାକୁ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଇଏ ହେଉଛି ଭାବନାର କଥା, ଏ ବିଶ୍ୱାସର କଥା, ଇଏ ଏକ ଆସ୍ଥାର କଥା। କାରଣ ଗୋଟାଏ ଭକ୍ତର ହୃଦୟର କଥା କହୁଛି ମୁଁ। ସେଇ ଯୋଉ ଉବାଚ ବି କହୁଥିଲି, ବୈଷୟିକ ତ୍ରୁଟି ଯୋଗୁଁ ତା ବ୍ୟାଘାତ ଘଟିଥିଲା, ମୁଁ ପୁନର୍ବାର ସେଟା କହୁଛି। ଗୋଟେ ଭକ୍ତ ଯେ ଶ୍ରଦ୍ଧାଳୁ, ଗୋଟେ ଜଗନ୍ନାଥ ପ୍ରେମୀ ଶେଷ ମୁହୂର୍ତ୍ତରେ ପହଞ୍ଚିଥିବା ସମୟରେ ସେ ହୃଦୟରେ ଗୋଟାଏ ଗୀତ ଆସେ। ସେ ଗୀତଟି ହେଉଛି 6 ଖଣ୍ଡ କାଠ ଦବ ନନ୍ଦୀ ଘୋଷ ରଥରୁ, 6 ହାତ ଜାଗା ଦବ ତୁମ ସ୍ୱର୍ଗ ଦୁଆରୁ, ଛଟପଟ ହୋଇ କେତେ ଡାକୁଛି ତୁମକୁ, ଆଉ 6 ଘଡି ବାକି ଅଛି ଆଉ ମୋ ଜୀବନରୁ। ଇଏ ହଉଛି ଏମିତି ଅନେକ ଗୀତିକାର।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ମୁଁ ଟିକେ ଅଟକଉଛି। ଆସ୍ଥା ବିଶ୍ୱାସର କଥା କହିଲେ ସରୁ ନଥିବ, କହିଲେ ଆହୁରି ଲମ୍ବି ଚାଲିଥିବ, କିନ୍ତୁ ଟେକ୍ନିକାଲି ଯଦି ଆମେ ବୈଷୟିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ଆଜି ଯୋଉ ତଥ୍ୟ ରଖିଲେ ପୁରୀ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଯେ ସିଏ କହିବା କଥା ବର୍ତ୍ତମାନ ଯଦି ସରକାର ମାତ୍ର 1.5 ଏକର ସମ୍ପ୍ରସାରିତ କରିବାକୁ ଚିନ୍ତା କରୁଛନ୍ତି, କାହିଁକି 16 ଏକର ଯାଇ ପହଞ୍ଚୁନାହାନ୍ତି? କାରଣ ତାଙ୍କ କହିବା କଥା ଯେ 16 ଏକର ପରିମିତ ଅଞ୍ଚଳ ହେଉଛି ଯୋଉ ସ୍ୱର୍ଗଦ୍ୱାର, ତେଣୁ 16 ଏକର ପର୍ଯ୍ୟନ୍ତ କାହିଁ ସରକାର ପହଞ୍ଚୁନାହାନ୍ତି ଏବଂ ଏ ପ୍ରୟାସ କାହିଁକି ଜୟନ୍ତ ଷଡ଼ଙ୍ଗୀ ଆରମ୍ଭ କରୁନାହାନ୍ତି, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏଇଥିପାଇଁ, କାରଣ ଆପଣ ହେଉଛନ୍ତି ପୁରୀର ଅଧିବାସୀ, ଆପଣ ମୂଳରୁ ଦେଖିଛନ୍ତି ପୁରୀର ସ୍ଥିତି କଣ ଥିଲା ଏବଂ ବର୍ତ୍ତମାନର ସ୍ଥିତି କଣ ବଦଳିଛି। ପ୍ରକୃତରେ ଗୋଟେ ଯୁକ୍ତି ରଖିଲେ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ତାଙ୍କର କହିବା କଥା ଯେ ସ୍ୱର୍ଗଦ୍ୱାରରେ ଯୋଉ ଜୁଇ ଜଳୁଛି, ସେ ଧୂଆଁରେ, ସେ ଯୋଉ ପରିବେଶରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକମାନେ ରୋଗରେ ପଡୁଛନ୍ତି, ସେମାନେ ରୋଗାକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଅବସ୍ଥା ଜରାଜୀର୍ଣ୍ଣ ହୋଇପଡୁଛି, ସେଇଥିପାଇଁ ସେ ଚାହୁଁଛନ୍ତି ପୁରୀ ସ୍ୱର୍ଗଦ୍ୱାର ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଉ।
ମୁଁ ଯୋଉଟା ପ୍ରଥମରୁ କହୁଥିଲି ଯେ ସ୍ୱର୍ଗଦ୍ୱାରରେ ଯେତେବେଳେ ଜୁଇ ଜଳୁଛି, ସେଥିରୁ ଧୂଆଁଟି ଯୋଉ ଦିଗକୁ ଯାଉଛି ସେଇ ଦିଗରେ ଅଛି ଜଗନ୍ନାଥଙ୍କର ପତିତ ପାବନ ବାନା। ଜଗନ୍ନାଥ ହେଉଛନ୍ତି ବୁଦ୍ଧ ଏବଂ ଏ ସ୍ୱର୍ଗଦ୍ୱାର ଥିଲା ମୂଳ ବୌଦ୍ଧ କ୍ଷେତ୍ର। ଏଠି ଜଗନ୍ନାଥଙ୍କୁ ବୁଦ୍ଧ ଭାବେ ପୂଜା କରି ଏଠି ଯୋଉ ଜୁଇ ଜଳୁଥିଲା ସେ ଯାଇକି ପତିତ ପାବନ ବାନାରେ ପଡୁଥିଲା, ସେ ଯୋଗୁଁ ତା ନାଁ ହଉଛି ପତିତ ପାବନ ବାନା। କିନ୍ତୁ ତାକୁ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ତାର ମାର୍ଫତଦାରୀ ଦିଆଗଲା, ଶଙ୍କରାଚାର୍ଯ୍ୟ ମାର୍ଫତଦାରୀକୁ ଅପବ୍ୟବହାର କରି ନିଜ ନାଁରେ ତାକୁ ନେଇ ବିଭିନ୍ନ ଲୋକଙ୍କୁ ବାଣ୍ଟିଲେ, ଯୋଉମାନେ ବୌଦ୍ଧ ଧର୍ମକୁ ସେତେବେଳେ ବିରୋଧ କରୁଥିଲେ। ଏବଂ ତଥାପି ମଧ୍ୟ 1977 ପର୍ଯ୍ୟନ୍ତ ଇଏ ଏକ ପ୍ରଶସ୍ତ ଜାଗା ହେଇକି ଥିଲା। କିନ୍ତୁ 77 ମସିହାରେ ଯେତେବେଳେ କେନ୍ଦ୍ରରେ ସରକାର ବଦଳିଗଲେ ଏବଂ ଇଏ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ପରେ ଏଠି ଓଡ଼ିଶାରେ ବିଜୁବାବୁ ମଧ୍ୟ ବହୁତ ଶକ୍ତିଶାଳୀ ହେଇକି ରହିଲେ, ତା ପରଠୁ ଆପଣ ଦେଖିବେ ଏନକ୍ୱାରି ହବା ଦରକାର। 77 ମସିହାଠୁ ସେ ସେତେବେଳେ ପର୍ଯ୍ୟନ୍ତ ଯୋଉ 5 ଏକର ଜାଗା ଥିଲା, ସେ 5 ଏକର ଜାଗାକୁ ବିଭିନ୍ନ ଲୋକଙ୍କୁ ଦିଆଯାଇଛି, ମ୍ୟୁନିସିପାଲିଟିକି ଦିଆଯାଇଛି, ମ୍ୟୁନିସିପାଲିଟି ବିଭିନ୍ନ ଲୋକଙ୍କୁ ଲିଜ୍ ଦେଇଦେଇଛି। ତେଣୁ ଯୋଉମାନେ ମ୍ୟୁନିସିପାଲିଟିରୁ ଲିଜ୍ରେ ନେଇଛନ୍ତି, ସେମାନେ କହୁଛନ୍ତି ଆମେ ଲେଜିଟିମେଟ ଅଧିକାରରେ ଅଛୁ ବୋଲି। ସେଟା ଗୋଟେ ଭୁଲ ଜିନିଷ, ତାପରେ ଆଲୋଚନା ହେବା ଦରକାର। ଏବଂ ଏପରି ଏକ ଅବସ୍ଥା ସୃଷ୍ଟି ହେଇଥିଲା 1985ରେ, ପୁରୀ କଲେକ୍ଟର କହିଲେ ଯେ ସ୍ୱର୍ଗଦ୍ୱାର ବୋଲି କିଛି ଜିନିଷ ନାହିଁ। ଏବଂ ସେତେବେଳେ ମାତ୍ର 900 ଡେସିମିଲ ଜାଗା ସ୍ୱର୍ଗଦ୍ୱାରକୁ ଦେବା ପାଇଁ ମ୍ୟୁନିସିପାଲିଟିକି ଦିଆଗଲା ବୋଲି କୁହାଗଲା। ତ ସରକାର ଯୋଉ ସ୍ୱର୍ଗଦ୍ୱାର ବର୍ତ୍ତମାନ ଦେଖାଯାଉଛି, ଏକ ମାନେ ପୁରାଣ ପ୍ରସିଦ୍ଧ ସ୍ଥାନ ହେଲେ ମଧ୍ୟ 1985 ମସିହାରେ ଏକୁ 900 ଡେସିମିଲ ଜାଗା ଦେଇଛନ୍ତି ବୋଲି କହିକି ପୁରୀ କଲେକ୍ଟର, ଏଥିରେ ନଥିଲା, ଆମେ ବର୍ତ୍ତମାନ 900 ଡେସିମିଲ ଜାଗା ଦଉଛୁ ଏକୁ ମ୍ୟୁନିସିପାଲିଟି, ତାହେଲେ ସେ ଏଠି ଶବ ପୋଡା କାମ କରିବ। ଏଇ ଯୋଉ ଭୟଙ୍କର ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରିକି ଚାଲିଛି, ଏହା ବିରୁଦ୍ଧରେ ତୁରନ୍ତ ଏନକ୍ୱାରି ହେବା ଦରକାର ଏବଂ ଏମାନଙ୍କୁ ପନିଶମେଣ୍ଟ ଦେବା ଦରକାର।
ବର୍ତ୍ତମାନ ଏଇ ଯୋଉ ପଦକ୍ଷେପଟି ସାମ୍ନାକୁ ଆସିଛି, ସେ ତ ବିଭୁ ପ୍ରସାଦ ତରାଇ, ସରକାରୀ ସ୍ତରରେ ଏ ପଦକ୍ଷେପ, ଯୋଉ ସମ୍ପତ୍ତିର ଉତ୍ତରାଧିକାରୀ ପ୍ରକୃତରେ ସତ୍ୟ ଭିତରେ ଯଦି ଦେଖିବା, ଯୋଉମାନଙ୍କ ପାଖରେ ମୌଳିକ ଉତ୍ତରାଧିକାର ନାହିଁ, ସେମାନଙ୍କୁ ବରଂ ସେ ଜମିର କିଭଳି ମାଲିକାନା ଦିଆଯାଉଛି ତାର ଗୋଟେ ପ୍ରମାଣ ଅନ୍ତତଃ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଇଏ ଚିଠି ବୟାନ କରୁଛି ଯେ ସେଇ ଜମି ବାବଦକୁ କ୍ଷତିପୂରଣ ଦିଆଯାଉଛି ଏବଂ ଉଚ୍ଛେଦ କରିବାକୁ ଦିଆଯାଉଛି।
ଦେଖନ୍ତୁ, ଇଏ ଯେତେବେଳେ ଆମର ପୁରୀର ଜିଲ୍ଲାପାଳ ଇଏ ସମ୍ପତ୍ତି କି ମ୍ୟୁନିସିପାଲିଟି କି ଦିଆଇଲେ ଏବଂ ମ୍ୟୁନିସିପାଲିଟି ପ୍ରଥମେ ଲିଜ୍ ବେସିସରେ କିଛି ମାଲିକାନା ସୃଷ୍ଟି କରେଇଲେ, ତାକୁ ପ୍ରକୃତରେ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଆମର ଧର୍ମୀୟ ଭାବନା ଏବଂ ଧର୍ମୀୟ ପ୍ରବଣତା, ଏଇ ଭାବ ପ୍ରବଣତା ଇଏ ଗୋଟିଏ ପଟେ, ଅପରପକ୍ଷରେ ଆମର ଜମି ଜମା ସଂକ୍ରାନ୍ତୀୟ ଆଇନ, ସିଭିଲ ଲ, ଆକୁ ମଧ୍ୟ ଆମକୁ ଦେଖିବାକୁ
ନିଶ୍ଚିତ ଭାବେ ମୁଁ ସେଇ ଦିଗକୁ ଯିବାକୁ ଚାହୁଁଛି।
ଆମର ଆଇନ କହୁଛି ଯଦି 30 ବର୍ଷଠୁ ଉର୍ଦ୍ଧ୍ୱ ଗୋଟେ ସମ୍ପତ୍ତିରେ ଜଣେ ଜବରଦଖଲକାରୀ ଭାବରେ ରହିଲା, ତାହେଲେ ସିଏ ତା ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ଆସିବା ପାଇଁ ବାଧ୍ୟ। ଆଇନଗତ।
ସେଟା ଆଦିବାସୀ ମାନଙ୍କର।
ନା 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 ନା, ଏଇଟା ସବୁ ସମ୍ପତ୍ତି ଉପରେ ଅଛି। ତେଣୁ ତମର ବନବାସୀ ମାନଙ୍କ ଆଇନ ଯୋଉଟା ଆସିଲା ସେଟା ହଉଛି ଏକ ଅଲଗା ଜିନିଷ, କିନ୍ତୁ ସିଭିଲ ଲ କହୁଛି ଯଦି 30 ବର୍ଷଠୁ ଉର୍ଦ୍ଧ୍ୱ ଯଦି ଜମି କୌଣସି ଜମିର ଆପଣ ଜବରଦଖଲକାରୀ ଭାବରେ ଆସିବେ, ତାହେଲେ ସେଠି ଆପଣ ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ଆପଣ ପଟ୍ଟା ପାଇବା ପାଇଁ ହକଦାର। ତେଣୁ ଇଏ ହଉଛି ଏକ ଦ୍ୱନ୍ଦ୍ୱାତ୍ମକ ଜିନିଷ, ଆମ ଭାବ ପ୍ରବଣତା, ଧର୍ମୀୟ ଭାବନା ଏବଂ ଆଇନ, ୟାକୁ ମଧ୍ୟ ତର୍ଜମା ହେବାର ଆବଶ୍ୟକତା। ଗୋଟିଏ କଥା ଆସୁଛି, ମୁଁ ଆଉ ଗୋଟେ ପାର୍ଟକୁ ଯିବାକୁ ଚାହୁଁଛି ଯେ ଗୋଟେ ବାସ୍ତବତାଟାକୁ ମଧ୍ୟ ଦେଖିବା। ପୁରୀ କହିଲେ ପ୍ରକୃତରେ ଚିହ୍ନଟ ହଉଛି କାହାକୁ ନେଇକି? ପୁରୀ ଚିହ୍ନଟ ହଉଛି ଜଗନ୍ନାଥ ମନ୍ଦିରକୁ ନେଇକି ଏବଂ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରି ସେଠି ଯେତେବେଳେ ଲୋକ ଆମର ଯେତେବେଳେ ଲୋକଙ୍କର ସଂଖ୍ୟା ବଢୁଛି, ଜନବସତି ବଢୁଛି, ସେତେବେଳେ ଉପାର୍ଜନର ଆବଶ୍ୟକତା ରହୁଛି। ଉପାର୍ଜନର ଆବଶ୍ୟକତା ଥିଲାବେଳେ କିଭଳି ଭାବରେ ସେଠି ଆମେ ଯଦି ଦେଖିବା ଯେ ଆମ ଧର୍ମୀୟ ଭାବନା ସହିତ ଜଗନ୍ନାଥ ଧାମ ଜଡ଼ିତ ଥିଲେ ମଧ୍ୟ ଏକ ଟୁରିଜିମ ସାଇଟ୍ ଭାବରେ ଆମେ ମଧ୍ୟ ପୁରୀକି ନବା। ଯଦି ଟୁରିଜିମ ସାଇଟ୍ ଭାବରେ ନଉଛେ, ଯଦି ସେଠି ବିଦେଶୀ ମାନେ ଆସୁଛନ୍ତି, ଯଦି ଜାତୀୟ ସ୍ତରରୁ ଅନେକ ଲୋକ ଆସୁଛନ୍ତି, ତାହେଲେ ସେମାନଙ୍କର ରହିବା ଏବଂ
ତାମାନେ କଣ ଆମେ ସେଇ ଅଞ୍ଚଳ ଗୁଡିକ ଏନକ୍ରୋଚ କରିବା? ତାମାନେ କଣ ଆମେ ସେଇ ଅଞ୍ଚଳ ଗୁଡିକୁ ସଂକୀର୍ଣ୍ଣ କରିବା?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଗୋଟେ ବାସ୍ତବତାକୁ ନେଇକି ମଧ୍ୟ ଯିବା। ଯୋଉ
ବାସ୍ତବତା ମୁଁ ଏ ଦିଗରେ ମଧ୍ୟ ତର୍ଜମା କରୁଛି, ମୁଁ ଏ ଦିଗରେ ମଧ୍ୟ ତର୍ଜମା କରୁଛି ଯେ ବାସ୍ତବତା ପୁରୀକୁ ଆହୁରି ବ୍ୟାପକ କରାଯାଇପାରେ, ପୁରୀକୁ ଆହୁରି ସମ୍ପ୍ରସାରିତ କରାଯାଇପାରେ।
ନିଶ୍ଚିତ ଭାବରେ
ଅନେକ ଅଞ୍ଚଳ ପୁରୀ ବାହାର ଅଞ୍ଚଳରେ ରହିଛି।
ଦେଖନ୍ତୁ, ଆପଣଙ୍କର ଯଦି ଟୁରିଜିମ କଥାଟାକୁ ଆମେ ଦେଖିବା, ତାହେଲେ ସମୁଦ୍ର ପାଖରେ ଆପଣ ଦେଖିବେ ବମ୍ବେରେ, ସେଠି ସମୁଦ୍ର ପାଖରେ ଯୋଉ ହୋଟେଲ ଗୁଡିକ ହେଇଛି, ତାର ଯୋଉଭଳି ଭାବରେ ବ୍ୟବସାୟ ବଢୁଛି, ତାକୁ ଯଦି ଦେଖିବା, ଯଦି ଇଣ୍ଟେରିୟରରେ ଆମେ ହୋଟେଲ କରିବା, ସେତିକି ବ୍ୟବସାୟ ବଢିବ ନାହିଁ।
ଓକେ, ଶ୍ରୀଯୁକ୍ତ ରବି ନାୟକ, ଆପଣ ଏଥିରେ ସହମତ କି? ଶ୍ରୀଯୁକ୍ତ ରବି ନାୟକ।
ନାଇଁ, ଦେଖନ୍ତୁ, ଏଠି ଦେଖନ୍ତୁ ଯେ ଜଗନ୍ନାଥ ଆମକୁ ବଞ୍ଚେଇବେ ଏବଂ ଜଗନ୍ନାଥ ଆମକୁ ମାରିବେ। ଦୁଇଟା ବିଷୟ ଆସୁଛି ଏଠି। ଗୋଟିଏ ବିଷୟ ହେଲା ଯେ ଯୋଉଟା କହୁଥିଲେ ଯେ 30 ବର୍ଷ ଯେ ତାକୁ ଏକ୍ୱାର କରିଛି, ଦଖଲରେ ରଖିଛି, ସେ ଇଏ ହେବ, କିନ୍ତୁ ମ୍ୟୁନିସିପାଲିଟି ଆକ୍ଟରେ ତାହା ପ୍ରଯୁଜ୍ୟ ହେଉନି ବୋଲିକା ମୁଁ ମନେ କରୁଛି। ଦ୍ୱିତୀୟ ବିଷୟ ହେଉଛି ଯେ ଯୋଉ ଟୁରିଜିମ ମାନେ ଆସିବେ, ଆପଣ ଦେଖୁଥିବେ ଯେ ସମୁଦ୍ର ବେଳାଭୂମି ଏବଂ ସ୍ୱର୍ଗଦ୍ୱାର ଏବଂ ସେଇ ଭିତର ଯୋଉଟା, ସେ ଅଞ୍ଚଳକୁ ଯଦି ଦେଖିବେ ଯେ ଆଜି ସେଟା କେତେ ଲୋକଙ୍କର ସମାଗମର ଜାଗା ଅଛି। ଆଜି ଦେଖିବେ ଯଦି ସେଠି ସ୍ୱର୍ଗଦ୍ୱାରରେ ଯଦି ଜଣେ ଶେଷ ଠିକଣା କଲା, ତାହେଲେ ଯୋଉ ପ୍ରକାର ଅବସ୍ଥା ଅଛି କିଛି ଲୋକ ଭିତରେ ସୀମିତ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଯୋଉ ପ୍ରକାର ଆମର ଆଗାମୀ ଦିନରେ ଯୋଉ ଟୁରିଜିମ ସେକ୍ଟରକୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି କି ଟୁରିଜିମ ସେକ୍ଟରକୁ ଭାରତ ସରକାର ବି ଚିନ୍ତା କରୁଛନ୍ତି, ଆଜି ବିଦେଶର ପର୍ଯ୍ୟଟକଙ୍କୁ ଯଦି ଆକୃଷ୍ଟ କରିବାକୁ ହେଲେ ଆମର ସେଇ ବେଳାଭୂମି ଯାହାକୁ ଆପଣ 77 ମସିହା ଆଗରୁ ଯୋଉଟା କହୁଥିଲେ ଯେ ଯେତେ ଜାଗା ଥିଲା, ଯଦି ସେତିକି ଆମେ ଯଦି ବାହାର କରିପାରନ୍ତେ, ସେତିକି ଯଦି ଆମେ ବାହାର କରିଯାନ୍ତେ, ଯଦି ବି ନହେଲା ଏବେ ଯୋଉ 5 ଏକର କଥା କହୁଛନ୍ତି, ଯଦି 5 ଏକର ବି ବାହାର କରି ପାରନ୍ତେ, ଆଜି ଗୋଟେ ବିସ୍ତୀର୍ଣ୍ଣ ଗୋଟେ ଆଉ ଗୋଟେ ଉତ୍ସାହର ଗୋଟେ ମାହୋଲ ତିଆରି ହେଇପାରିବ।
ଜବରଦଖଲକାରୀ ମାନେ ଆକୁ ଜବରଦଖଲ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ କରାଯିବ କି ନାହିଁ?
ନାଇଁ, ସେଇଥିପାଇଁ ଦେଖନ୍ତୁ ଆଇନ ଆଜି ଜଗନ୍ନାଥ ସଂସ୍କୃତି ଦୃଷ୍ଟିରୁ, ଓଡ଼ିଶାର ସଂସ୍କୃତି ଦୃଷ୍ଟିରୁ ଆଜି ଯୋଉମାନେ ବି ଜବରଦଖଲ କରିଛନ୍ତି, ମୁଁ ପ୍ରଥମରୁ କହିଥିଲି, ସେ ଯେତେ ବଡ ଲୋକ ହଉନା କାହିଁକି,
ମାନେ ତିଆରି ହବା ପୂର୍ବରୁ ସରକାର ଆଉ ଗୋଟେ ବାଟ ତିଆରି କରିଦଉଛନ୍ତି, ଅର୍ଥାତ୍ ସେମାନଙ୍କୁ କମ୍ପେନସେସନ ଦେଇକି ଅଲଗା ଜାଗାରେ ଥଇଥାନ।
ସରକାର ଯଦି ସେଇ ପ୍ରକାର କରିବେ, ଲୋକ କ୍ଷମା ଦେବେନି। ଓଡ଼ିଶାର ଲୋକ ତାଙ୍କୁ କେବେ ବି କ୍ଷମା ଦେବେନି।
ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ମୁଁ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ ନେବାକୁ ଚାହୁଁଛି। ପ୍ରକୃତରେ ବାସ୍ତବିକ ଚିତ୍ର ଯଦି ଆମେ ଦେଖିବା, ସରକାର ବର୍ତ୍ତମାନ ଯୋଉ ଏଇ ଚିଠି